ନମସ୍କାର। ଆଜି ମୁଁ ପୁଣି ତିନିଟି କବିତା ବି ଆପଣଙ୍କୁ ଶୁଣାଉଛି, ତିନୋଟି ମିନି କବିତା। ମରି ଜାଣିନି ବୋଲି, ମରି ଜାଣିନି ବୋଲି ଶବ ବୋହି ଚାଲୁଛି ନିଜ ଶବକୁ ନିଜ କାନ୍ଧରେ। ମରି ଜାଣିନି ବୋଲି ଶବ ବୋହି ଚାଲୁଛି ନିଜ ଶବକୁ ନିଜ କାନ୍ଧରେ। ବୁଝିପାରେନି ବୋଲି ସମସ୍ତଙ୍କୁ ନିଜ ପରି ଭାବି, ବୁଝିପାରେନି ବୋଲି ସମସ୍ତଙ୍କୁ ନିଜ ପରି ଭାବି ଦଗ୍ଧ ହେଉଛି ପ୍ରତି ମୁହୂର୍ତ୍ତରେ ବିଶ୍ୱାସଘାତକତାର ଜୁଇରେ। ଦ୍ୱିତୀୟ କବିତା। ନିମ୍ବକୁ ମହୁରେ ବୁଡ଼ାଇ ରଖିଲେ ଗୁଣ କି ତାର ଛାଡ଼ିବ? ନିମ୍ବକୁ ମହୁରେ ବୁଡ଼ାଇ ରଖିଲେ ଗୁଣ କି ତାର ଛାଡ଼ିବ? କୁବୁଦ୍ଧି ମଣିଷକୁ ସାଧୁ ସନ୍ଥ ସଙ୍ଗେ ରଖିଲେ ସୁବୁଦ୍ଧି କି ସିଏ ହୋଇବ? ନିମ୍ବକୁ ମହୁରେ ବୁଡ଼ାଇ ରଖିଲେ ଗୁଣ କି ତାର ଛାଡ଼ିବ? କୁବୁଦ୍ଧି ମଣିଷକୁ ସାଧୁ ସନ୍ଥ ସଙ୍ଗେ ରଖିଲେ ସୁବୁଦ୍ଧି କି ସିଏ ହୋଇବ? ଆଉ ତୃତୀୟ କବିତା ହେଲା, ମଣିଷକୁ ପଶୁ ପରି ବ୍ୟବହାର ଦେଉଥିବା ବ୍ୟକ୍ତି ନିଜେ ନିଜକୁ ପ୍ରମାଣ କରିଥାଏ। ମଣିଷକୁ ପଶୁ ପରି ବ୍ୟବହାର ଦେଉଥିବା ବ୍ୟକ୍ତି ନିଜେ ନିଜକୁ ପ୍ରମାଣ କରିଥାଏ ସେ ଜଣେ ଦୁଇ ଗୋଡ଼ିଆ ପଶୁ। ଆଜି ତିନିଟି କବିତା ଦେଲି। ଆପଣମାନଙ୍କୁ ମୋର ବିଶେଷ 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 ଅନୁରୋଧ କରୁଛି, ସମସ୍ତେ ନିଜ ଘରୁ ମୋତେ ଆଉ ଗୋଟେ ଲେଖାଏଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କ ଘରେ ମୋବାଇଲ ଅଛି, ସମସ୍ତେ ମିଶିଯିବେ ଯଦି ମୋର 211 ଜଣ ସବସ୍କ୍ରାଇବର ହେଲେ ମୋର 4422 ଜଣ ସବସ୍କ୍ରାଇବର ହେଇପାରିବେ। ଆପଣମାନଙ୍କୁ ମୋର ବିନମ୍ର ବିନମ୍ର ଅନୁରୋଧ, ଆଜି ଆପଣମାନେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷ ସରି ଆସିଲାଣି, ମୁଁ ଭାବୁଥିଲି ଏ ବର୍ଷରେ ମୁଁ ନିଶ୍ଚୟ 600 ସବସ୍କ୍ରାଇବର କରିପାରିବି, କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବହୁତ କମ୍ ଜଣ କରୁଛନ୍ତି। ସମସ୍ତଙ୍କ ଘରେ ସମସ୍ତଙ୍କର ଫୋନରେ ଅତି କମ୍ରେ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ଆଉ ଯେଉଁମାନେ ମୋର ଷ୍ଟୁଡ଼େଣ୍ଟ ଅଛନ୍ତି ସେମାନଙ୍କୁ ଅନୁରୋଧ, ମୋତେ ସବସ୍କ୍ରାଇବ୍ କରିକି ଆଗକୁ ପହଞ୍ଚାଇବାରେ ନିଶ୍ଚୟ ସାହାଯ୍ୟ କରିବେ ସେ ଛୁଆମାନେ। ଯିଏ ଯିଏ ମୋର ଷ୍ଟୁଡ଼େଣ୍ଟ ଅଛନ୍ତି ସେଇମାନଙ୍କୁ ମୋର ଆଜି ଅନୁରୋଧ, ସେମାନେ ମୋତେ ଗୋଟେ ଲେଖାଏଁ ହେଲେ ସବସ୍କ୍ରାଇବର ଆଜି ଦେବେ, ନିଶ୍ଚୟ ଦେବେ, ଏତିକି ବିଶ୍ୱାସ ମୋର ଅଛି ସମସ୍ତଙ୍କଠି। ରହୁଛି। କବିତା କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଭଲ ନ ଲାଗିଥିଲେ କ'ଣ କରିବା ନାଇଁ। ରହୁଛି, ରାଧେ ରାଧେ, ରାଧା କୃଷ୍ଣ।